ଯାଉଛନ୍ତି ବାଙ୍କନିଧି ଉପାଧ୍ୟାୟ, ଦୟାକରି ତାଙ୍କୁ ଜଣକ ଉପରକୁ ଟେକି ବସି ପଡ଼ନ୍ତୁ। ଇଏ ଚମ୍ପକ ବରନା ରେ, ହେ ବରନା ରେ, ହେ ବରନା ରେ, କେଣେ ଯାଉଛୁ ଚାଲି ଚମ୍ପକ ବରନା ରେ, କେଣେ ଯାଉଛୁ ଚାଲି, କେଣେ ଯାଉଛୁ ଚାଲି ଚମ୍ପକ ବରନା ରେ। ଇଏ କରି ଅନୁଗ୍ରହ କରି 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 କରି, ଇଏ ଚାରିଥର କରି, ତିନି ଥର କରି, ଦୁଇ ଥର କରି, ଇଏ ଯେତେ ଥର ପାରୁଛୁ ସେତେ ଥର କରି କେଣେ ଯାଉଛୁ ଚାଲି ଚମ୍ପକ ବରନା। ଏ ରହ, ଏ ରାତି ସାରା କଣ ବଜଉଥିବ ନା କଣ? ଇଏ ମୋ ଗଳା ନା ନଳାରେ? ଇଏ ଏବେ ଆସିବେ ଭାଇରାଲ ଦିଦି ମନୋରମା, ମନୋରମା ଦିଦି। ଆଉ କଣ ନା ଏ ନୀଳା ଲାଗିଛି ରେ ନୀଳାଚଳରେ, ଇଏ ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ, ଭକ୍ତ ମେଳରେ ନୀଳା ଲାଗିଛି ରେ ନୀଳାଚଳରେ, ନୀଳା ଲାଗିଛି ରେ ନୀଳାଚଳରେ। ଜୟ କୃଷ୍ଣ ଦୀନ ପ୍ରଭୁ କରୁଣା ସାଗର। ହରି ଜଳେ ବୁଡୁ ବୁଡୁ, କାହାକୁ ରଖିଲ ହରି ଜଳେ ବୁଡୁ। ଏ ଭଗବାନ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ଜୟ ହୋ ବାବା ଗୋଲକ ବିହାରୀ।
ଇଏ ବାବା, ଆସନ ଗ୍ରହଣ କରନ୍ତୁ ବାବା। ଇଏ ବାବା, ଇଏ ଆପଣ କିଏ ବାବା? ଇଏ ମୋ ଘରେ ଉପସ୍ଥିତ ହବାର କାରଣ କଣ ବାବା?
ମୁଁ ବାବା ହୁଳୁହୁଳ ଆସିଛି ସଫା କରିବାକୁ ତୁମ୍ଭ ନଳା।
ଆରେ ତୁମେ କଥାବାର୍ତ୍ତା ଠିକ ନାହିଁ।
ହଇରେ ଶ୍ୱଶୁର ପୁଅ ଶଳା, ଖରା ପଡ଼ିଛି ତୋ ବେଳା, ଖରା ପଡ଼ିଛି ତୋ ବେଳା।
ଇଏ ବାବା,
ଜଲ୍ଦି ଜଲ୍ଦି ଘରୁ ବାହାରିକି ପଳା, ଏଠାରେ କରିବି ମୁଲିଆ ଗେଳା।
ଏ ବାବା, ଇଏ କଣ ଗୋଟେ ଏଡ଼େ ଲମ୍ବା କବିତାଟେ ଆବୃତ୍ତି କରିଦେଲ, ମୋର ଶଳା କାହିଁ କୁଆଡ଼େ ପଶିଲାନି, ଇଏ କିଛି ହେଜ ପାଇଲାନି।
ହେଇଟି ବାଙ୍କନିଧି।
ଆଜ୍ଞା।
ଦୀର୍ଘ 2 ବର୍ଷ ହେଲାଣି ହିମାଳୟ।
ଆଜ୍ଞା।
ପର୍ବତ ଉପରେ ତପସ୍ୟାରେ ଲୀନ ଥିଲି।
ଆଜ୍ଞା।
ସେଠାରେ ମୋର ତୃତୀୟ ନୟନରେ ଦେଖିପାରିଲି ତୁମର ବେଳା ଖରା ପଡ଼ିଛି, ତୁମର ଶନି ଉପରେ ରାହୁ ପେଟେଇ ପଡ଼ିଛି। ଅନେଇଲ, କେତୁ ଖାଲି ପଶିବ ପଶିବ ହଉଛି।
ଇଏ ବାବା, ଇଏ କେତୁଟା କଣ ଏଯାଏଁ ପଶିନି?
ପଶିବ ପଶିବ ହଉଛି।
ପଶିନି ବାବା?
ଏଇଠି ଅନେଇଲ ବାଙ୍କନିଧି, ତୁମର କେତୁ ଏପର୍ଯ୍ୟନ୍ତ ପଶିନି, ପଶିବ ପଶିବ ହଉଛି।
ବାବା, ପଶିନି?
ନା, ପଶିନି, ପଶିବ ପଶିବ ହଉଛି।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଇଏ ଆମ ଘରେ ଇଏ ନଙ୍ଗୁଳି ବାବାଟା କି?
ମୁଁ ବାବା ଉଳୁଳା। ଆଚ୍ଛା ବୃଦ୍ଧ ବାଙ୍କନିଧି,
ଆଜ୍ଞା ବାବା।
ଏଇ ସୁନ୍ଦରୀ ଅବଳା ଜଣକ କିଏ?
ବାବା, ଇଏ ବା ମୋ ସିଏ।
ସିଏ? ସିଏ କଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନା? ତାମାନେ କଣ ତମ ସ୍ତ୍ରୀ?
ନାଇଁ ବାବା।
ଆଉ?
ହେଇନି, ଇଏ ହବାକୁ ଯାଉଛି।
ଘୋର ବିପଦ ମାଡ଼ି ଆସୁଛି ବାଙ୍କନିଧି, ଘୋର ବିପଦ। ଏ ଅବଳା କାମୁଡି ଖାଇଯିବ ତୁମ ଗଳା। ଆଚ୍ଛା ଅବଳା, ତୁମର ଏଇଟା ପ୍ରଥମ ବିବାହ ନା ଆଗରୁ କେବେ ବିବାହ କରିଛ?
ନାଇଁ, ମାନେ ବାବା, ମୁଁ ଆଗରୁ କେତେ ଥର ଚତୁର୍ଥୀ କରିଛି, ହେଲେ ବାହା ହେଇନି ବା। ଏଇ ୟାଙ୍କ ସାଙ୍ଗେ ମୋର ପ୍ରଥମ ବାହାଘର।
ଘୋର ବିପଦ ବାଙ୍କନିଧି।
ଆଜ୍ଞା।
ଇଏ କି ତୁମର ଦୁର୍ବୁଦ୍ଧି! ଇଚ୍ଛା ହଉଛି ଦିଅନ୍ତି ନାତି, ଫାଟି ଯାଆନ୍ତା ତୁମ।
ଇଏ ବାବା, ମୁଁ କଣ ୟାକୁ ବାହା ହେଇପାରିବିନି?
ବାହା ହେଇପାରିବ, କିନ୍ତୁ ହେଲେ ଇଏ ତ ଉଆସୀ କନ୍ୟା। ଇଏ ଯାହାକୁ ବିବାହ କରିବ ତାର ସ୍ୱାମୀ ଚତୁର୍ଥୀ ରାତିରେ ମରିବ। ତା ମାନେ ତମେ ମରିବ।
ଇଏ ବାବା, କଣ ୟାକୁ ବାହା ହେଲେ ମୁଁ ମରିଯିବି?
ଏ କଥା ତମେ ନୁହେଁ, ସାରା ଦୁନିଆ ଜାଣିଛି। ଉଆସୀ କନ୍ୟାକୁ ଯିଏ ବି ବିବାହ କରିବ ସିଏ ମରିବ।
ଏ ବାବା, ଇଏ ମୁଁ ପଛେ ବାଡୁଅ ହେଇ ରହିଯିବି, ହେଲେ ମରିବିନି। ଇଏ ଶଳା, ମୁଁ ଯଦି ମରିଯିବି, ଇଏ ମୋ ସମ୍ପତ୍ତି ଗାଡ଼ିବା କଣ ଭୂତ ଖାଇବେ?
ତମ ମନରେ ସେଥିରେ ଏଇଆ ଥିଲା। ମତେ ଘର ଚାକରାଣୀରୁ ପ୍ରେମିକା ବନେଇଦେଲ। ଆଉ ପ୍ରେମିକାର ସ୍ତ୍ରୀର ପରିଚୟ ନଦେଲେ ତମ ବାରିପଟେ ଯୋଉ ମରକୋଳି ଗଛଟା ନାହିଁ,
ନାଇଁ, ଘରେ କହି।
ସେଇଥିରେ ଦୌଡ଼ା ଦେଇଦେବି। ଏ ମରିଯିବି ତ। ନାଇଁ, ତମ ବାରିପଟେ ଯୋଉ କଦଳୀ ଗଛଟା ନାହିଁ, ସେଇଥିରେ ଦୌଡ଼ା ଦେଇଦେବି।
ଇଏ ର, ମୁଁ କଣ ଗୋଟେ ଉପାୟ କରି ବାବା ଆଇଛନ୍ତି ତାଡ଼ିବି। ଇଏ ବାବା, ଇଏ ଆପଣ ତ ଇହକାଳ ପରକାଳର ବାବା, ଇଏ ତ୍ରିକାଳ ଦର୍ଶୀ, ଇଏ ଆପଣଙ୍କୁ ତ ସବୁ ଜଣା। ଇଏ ବାବା, ୟା ପାଇଁ କଣ କିଛି ଗୋଟେ ପ୍ରତିକାର ନାହିଁ ବାବା?
ଅଛି।
ଅଛି?
ପ୍ରତିକାର ଅଛି।
ହବ।
ବାଙ୍କନିଧି, ହେଲେ ଟିକେ କଷ୍ଟ ସାଧ୍ୟ।
ବାବା, ମୋ ନଳିତାକୁ ପାଇବା ପାଇଁ ମୁଁ ସବୁ କରିପାରିବି ବାବା, ଖାଲି ପ୍ରତିକାରଟା କୁହନ୍ତୁ।
ହେଇଟି ବାଙ୍କନିଧି, କୌଣସି ଯୋଗୀ କିମ୍ବା ସାଧୁ ଦେଖି ଏ ଅବଳାର ବିବାହ କରିଦିଅ। ଯୋଉଦିନ ଚତୁର୍ଥୀ ରାତି ହବ, ସେଇଦିନ ଶଳା ଯୋଗୀ ମରିବ। ତାପରେ ତା ପରଦିନ ସକାଳୁ ତୁମେ ତାକୁ ନେଇ ଆସି ବିବାହ କରିବ।
ହେଇଟି, ତମ ମନରେ ଯଦି ଏଇଆ ଥିଲା, ଯଦି ପଛପଟୁ କିକ୍ ମାରିକି ମତେ ଏମିତି ଫିଙ୍ଗି ଦବାର ଥିଲା, ଏଇଠି ମତେ ଭଲ ପାଉଥିଲ କାହିଁକି?
କାନ୍ଦନି ଲୋ।
ମତେ ଗଳାରେ ବସିକି ଗେଲ କରୁଥିଲ କାହିଁକି?
ଇଲୋ ଇଲୋ ଇଲୋ, ମୋର କଣ ତତେ ଛାଡିବାକୁ ଇଚ୍ଛା ହଉଛି? ଇଏ ବାପାଙ୍କ କହିବା ଅନୁସାରେ ଯଦି ପ୍ରତିକାରଟା ନ କରିବି, ଇଏ ମୁଁ ମରିଯିବି। ମୁଁ ମରିଗଲେ ତୁ କଣ ହବୁ? ରାଣ୍ଡ ହେଇଯିବୁ। ଇଲୋ, ମୁଁ କଣ ସମ୍ଭାଳି ପାରିବି? ଇଏ ବାବା, ଇଏ ସବୁ ହେଲା ଯେ ଇଏ ଶଳା ମୁଁ ଯୋଗୀଟେ ପାଇବି କୋଉଠୁ?
ଓ। ହଁ।
ଏ ବାବା, ଗୋଟେ କାମ କରୁନାହାନ୍ତି, ଇଏ ମୋ ଲଳିତାକୁ ଇଏ ଆପଣ 4 ଦିନ ପାଇଁ ବାହା
ହଇରେ ଶଳା, ମୁଁ ହଉଛି ସାଧୁ ସନ୍ଥ ଲୋକ, କି ସ୍ପର୍ଶ ପାଇଲେ ମୋ କାୟା ପବିତ୍ର ହେଇଯିବ। ହଇରେ, ତାକୁ ସାଙ୍ଗରେ ଯଦି ନେଇକି ଯିବି, ମୋ ମଠ ପବିତ୍ର ହେଇଯିବ। ହଇରେ, ତାକୁ ମୁଁ ନେଇକି ଗଲେ ମୋ ଜୀବନ ଚାଲିଯିବ। ତାକୁ ମୁଁ ବାହାବି ହେଇପାରିବନି।
ବାବା, ହେଇଟି ଜମା ଚିନ୍ତା କରନି। ତମ ମଠ ଶୌଚ ଆଉ ତମ ଶୁଦ୍ଧିକ୍ରିୟା ପାଇଁ ଇଏ ମୁଁ ଲକ୍ଷେ ଟଙ୍କା ଦେବି, ଆଉ ତମ ଯୋଉ ଜୀବନ ତା ପାଇଁ ଆଉ ଲକ୍ଷେ, ଟୋଟାଲ 2 ଲକ୍ଷ। ରୁହ ରୁହ। ରହବେ। ଶଳା ବାହାକି ଆଗ ମରୁ। ବାହାକି ମଲେ ଆମେ ଚଉଠି ହଜାର, ତୁ ଏମିତି କାଇଁ ହଉଛୁ? ଏ ବାବା, ଏଇ 2 ଲକ୍ଷ ଧର, ତମେ ଶୀଘ୍ର ବାହା ହେଇଯାଅ ଆଉ ଶୀଘ୍ର ମରିଯାଅ।
ଏଇଠି ବାଙ୍କ ଡାଲି ହାତରେ ପିନ୍ଧିବି ତ ତମରି ନାଁର ଶଙ୍ଖା ପିନ୍ଧିବି, ମତରେ ପିନ୍ଧିବି ତ ତମରି ନାଁର ସିନ୍ଦୁର ପିନ୍ଧିବି। ମୁଁ ତମ ବିନା ଆଉ କାହାକୁ ବାହା ହେଇପାରିବିନି, ମୁଁ ତମ ବିନା ବଞ୍ଚି ପାରିବିନି। ମୁଁ ଏ ଘର ଛାଡ଼ି ଜମା କୁଆଡ଼େ ଯିବିନି, ବାହା ପାରିବିନି, ଜମା ଯାଇପାରିବିନି।
ଇଲୋ ଇଲୋ, ରାତି ଅଧ ହେଲେ ଯଦି ପେଟ ତଳ କଟମଟ ତୋ କଥା ତକିଆକୁ ନେଇ ଶୋଇ ପଡ଼ିବି, ଆଉ ତୋ କଥା ଭାବି ଭାବି ରାତି କଟେଇ ଦେବି।
ହେଇଟି ତମେ କହୁଛ ବୋଲି ମୁଁ ଲଳିତାକୁ ବିବାହ କରିବା ପାଇଁ ରାଜି ହେଲି, ହେଲେ ମୁଁ ସାଧୁ ସନ୍ଥ ଲୋକ, ମୋର 1% ବି ଇଚ୍ଛା ନାହିଁ ତାକୁ ବାହାଘର କରିବା ପାଇଁ।
ଇଏ ବାବା।
ବାହା ହେବି କେମିତି?
ଇଏ ତମେ ବାବା ଲୋକ, ତମେ କାହୁଁ ଜାଣିବ ବାହାଘର ମଜା? ଏ ଯିଏ ଜାଣିଛି ସିଏ ଜାଣିଛି ନା ଆଉ। ହଉ ଇଏ ବାବା, ଆଉ କାହିଁ ଡେରି କରୁଛ? ଇଏ ମୋ ସାମ୍ନାରେ ଇଏ ଗଳେଇ ଦିଅ ତମ ଛଡ଼ା ମାଳ ଆଉ ପିନ୍ଧେଇ ଦିଅ ତମ ସିନ୍ଦୁର।
ଆସ ପ୍ରିୟେ, ଆଉ କାହିଁ ଡେରି କରୁଛ? ମାଡ଼ି ଆସ।
ଏ ବାବା, ଟିକେ ରୁହ, ଟିକେ ରୁହ।
କଣ ହେଇଛି?
ବାହା ହବ, ମୋ ମାଇକିନା ହବ ସେ, ତମେ ତାକୁ ନବ 4 ଦିନ ପାଇଁ।
ହଁ।
ମୁଁ କଣ ଏଇତ ବାହାଘରଟା ସାରିବି? ଏଇ ଶଳା ବିଭୂତି କଣ ଆଜି ଶୋଇବ? ହଇରେ, ତତେ କଣ ସିଚୁଏସନ ଜଣା ପଡୁନି? ଶଳା ମୋ ଭାଇ କୁଆଡେ ବାହା ହେବାକୁ ଗଲାଣି, ତୁ ଶଳା ଶୋଇ ପଡୁଛୁ।
ବିଭୂତି, ଲଗା ରେ।
ବାଙ୍କ ଡାର୍ଲିଂ, ମତେ ଭୁଲି ଯିବନି ତ?
ଇଲୋ, କେମିତି ଭୁଲିବି ତତେ? ତୁ ପରା ମୋ ଡ୍ରିମ୍ ଗାର୍ଲ, ମୋ ଦିଲ କି ଧଡ଼କନ। ତତେ ଭୁଲିବାରି? ତୁ ବାହାରୁ ବାବା ସାଥିରେ ଯା, ମୁଁ ଟିକେ ଭଲରେ ମନ ଭରି କାନ୍ଦେ।
ଇଏ ଶଳା, ଏ ବାବା କଣ ଅସଲି ନୁହେଁ, ଭଣ୍ଡ ବାବା ଥିଲେ। ଏ ଶଳା ସେଇ ଡାଙ୍ଗର କାମ। ହଇରେ ଶ୍ୱଶୁର ପୁଅ ଡାଙ୍ଗ।